ଗୋପ ନିର୍ବାଚନ ମଣ୍ଡଳୀର ବିଜେପି ସକ୍ରିୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ନିମାପଡ଼ା ସ୍ଥିତ ଶ୍ରୀରାମ କଲ୍ୟାଣ ମଣ୍ଡପରେ ଏକ ସକ୍ରିୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶିଷ କୁମାର ପଟ୍ଟନାୟକ ସହିତ କାକଟପୁର ପୂର୍ବତନ ବିଧାୟକ ଈଶ୍ୱର ଚନ୍ଦ୍ର ବେହେରା, ରାଜ୍ୟ ପରିଷଦ ସଦସ୍ୟା ରାଜଲକ୍ଷ୍ମୀ ଦାସ, ନିମାପଡ଼ା ବ୍ଲକ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, 11 ନମ୍ବର ଜିଲ୍ଲା ପରିଷଦ ପ୍ରମୋଦ ରାୟ, ସାଂସଦ ପ୍ରତିନିଧି ଗୋପ ବ୍ଲକ ସୁଶାନ୍ତ ସ୍ୱାଇଁ, ସ୍ୱର୍ଣ୍ଣଲତା ମାଝୀ, ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ମୀନଲତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସକ୍ରିୟ କର୍ମୀମାନଙ୍କୁ ନିଜ ଅଞ୍ଚଳରେ କିଭଳି ଭାବେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ନୂତନ ସରକାରଙ୍କ ଜନମଙ୍ଗଳ ଯୋଜନା କିଭଳି ଭାବେ ପାଇବା ସହ ତାଙ୍କର ସମସ୍ତ ସମସ୍ୟା ସମ୍ପର୍କରେ ବୁଝି ପଚାରି କାର୍ଯ୍ୟ କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏହି ସକ୍ରିୟ କର୍ମୀ ସମ୍ମିଳନୀରେ ନିମାପଡ଼ା ଗୋପ ବ୍ଲକରୁ ଶ୍ୟାମସୁନ୍ଦର ନାୟକ, ଦେବାଶିଷ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଯତୀନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ରାଜକିଶୋର ନାୟକ ସହିତ 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କର୍ମୀ ଯୋଗ ଦେଇଥିଲେ।
ଏଇଟା ହେଉଛି ଗୋଟେ ସାଙ୍ଗଠନିକ ପ୍ରକ୍ରିୟାର ଗୋଟେ ଅଙ୍ଗ ଏବଂ ପ୍ରଥମ ଥର ପାଇଁ ଏଇ ଯେଉଁ ସକ୍ରିୟ ସଦସ୍ୟ ଏଠି ହେଇଛନ୍ତି, ଆର ସଂଖ୍ୟା ମାତ୍ରାଧିକ ସଂଖ୍ୟା ଅଛି। ବୋଧହୁଏ ପୁରୀ ଜିଲ୍ଲାରେ ବୋଧେ ସବୁଠାରୁ ଅଧିକ ହେବ। ଏବଂ ନିକଟ ଭବିଷ୍ୟତରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ନଡ୍ଡାଜୀ, ସେ ଗୋଟିଏ ମନ୍ତ୍ର କହିକି ଯାଇଥିଲେ, ଯୋଉଟା ମୋତେ ମୋର ବହୁତ ଛୁଇଁଛି, ଯେ ଆପଣମାନେ ଗ୍ରାଉଣ୍ଡରେ ଜଡ଼ିତ ରୁହନ୍ତୁ ବା ଆମର ଯୋଉ ମୂଳଦୁଆ ସ୍ତରରେ ଜଡ଼ିତ ରୁହନ୍ତୁ। ଆମ କାର୍ଯ୍ୟକର୍ତ୍ତାଙ୍କର ଗୋଟେ କ୍ଷୋଭ ଥିଲା ବିଗତ 24 ବର୍ଷ କାଳ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବିଭିନ୍ନ ସରକାରୀ ସଂସ୍ଥାରୁ ଯେଉଁ ହିତାଧିକାରୀ ମାନେ ଯେଉଁ ପାଇବା କଥା ତାଙ୍କର ନିଜର ଅଧିକାର, ସେ ଅଧିକାରରୁ ବଞ୍ଚିତ ହେଉଥିଲେ, because ଆମେ ସରକାରରେ ନଥିଲେ। ତେଣୁ ଆଜିଠାରୁ ଏବେଠାରୁ ଆମ ଭିତରେ ଗୋଟେ ଉତ୍ସାହ ଜାଗୃତ ହେଇଛି। ଆମେ ଚେଷ୍ଟା କରୁଛୁ ସରକାରର ଯେତେ ପ୍ରକାର ଅନୁଦାନ ଆସୁଛି ଗରିବ ଲୋକଙ୍କ ପାଇଁ, ସେମାନେ କେମିତି ପାଇବେ, ତାହା ଆମର ସକ୍ରିୟ ସଦସ୍ୟମାନଙ୍କର ଆମର କର୍ତ୍ତବ୍ୟ। ଏବଂ ଏଇ କାମ ଯଦି କରାଯାଏ ଏବଂ କରାଯାଉଛି ମଧ୍ୟ, ତାହେଲେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଯେତିକି ଲୋକଙ୍କ ସହିତ ଗଲା ନିର୍ବାଚନରେ ଆଦୃତ ହେଇନଥିଲା, ଯେଉଁମାନେ ଭୋଟ ଦେଇଥିଲେ ଠିକ ଅଛି, ଆଦୃତ ହେଇନଥିଲା, ନିଶ୍ଚିନ୍ତ ଭାବରେ ଆଦୃତ ହେବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠିତ ଆଧାରିତ ଦଳ, ଏକଥା ଭଲ ଭାବରେ ଆପଣ ଜାଣିଛନ୍ତି। ତେଣୁ ଆଜି ଆମର ଭାରତୀୟ ଜନତା ପାର୍ଟିର ନିମାପଡ଼ା ନିର୍ବାଚନ ମଣ୍ଡଳୀର ସାତଟି ଯାକ ମଣ୍ଡଳର 620ରୁ ଉର୍ଦ୍ଧ୍ୱ ହେବେ ଯେଉଁମାନେ ଆମର ସକ୍ରିୟ ସଦସ୍ୟ ଭାରତୀୟ ଜନତା ପାର୍ଟିର ନିମାପଡ଼ା ନିର୍ବାଚନ ମଣ୍ଡଳୀ, ତାଙ୍କର ଆଜି ସମ୍ମିଳନୀ କରାଯାଉଥିଲା। ଏ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରିବା ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନାକୁ ଠିକ ଭାବରେ ଠିକ ଲୋକଙ୍କ ପାଖରେ ପହଞ୍ଚେଇବା। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ। ତେଣୁ ସେଥିପାଇଁ ଆଜି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ନେତୃତ୍ୱ ଉପସ୍ଥିତ ଥିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ କିଭଳି ଭାବରେ ଆମେ ସମସ୍ତେ ତଳ ସ୍ତରରେ ସଂଗଠନ ମଜବୁତ କରିବା ସହିତ ଜନହିତକରୀ ଯୋଜନା ଗରିବ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚିବ, ସେଥିପାଇଁ ଆଜି ଆଲୋଚନା ଚର୍ଚ୍ଚା ବିମର୍ଶ ହେଲା। ନିଶ୍ଚିତ ଭାବରେ କିଭଳି ଭାବରେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତା ସଂଗଠନ ମଜବୁତ କରିବ, ସେଥିପାଇଁ ବି ଚର୍ଚ୍ଚା ବିମର୍ଶ କରାଗଲା।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।